ରାଜଧାନୀରେ ବଢ଼ି ଚାଲିଛି ଲୁଟ୍ ଛିନତାଇ। ଦିନ ଦ୍ୱିପହରେ ସାହି କଲୋନୀରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଛଡ଼ାଇ ନେଉଛନ୍ତି ଚେନ୍। ଘର ଭଡ଼ା ଖୋଜିବା ବାହାନାରେ ଲୁଟତରାଜ କରୁଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ପଟିଆ ପ୍ରଶାନ୍ତି ବିହାରରେ ଭଡ଼ା ଘର ଖୋଜିବା ବାହାନାରେ ଜଣେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ତିନି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ପୁରା ଦୃଶ୍ୟ। ଦେଖନ୍ତୁ ଏ ଭିଜୁଆଲକୁ। କଲୋନୀ ଭିତରେ ଜଣେ ବୃଦ୍ଧି ଚଉରା ପାଖରେ ପୂଜା କରୁଛନ୍ତି। ଠିକ୍ ସେତିକି ବେଳେ ଜଣେ ଯୁବକ ଆସି ସେଠାରେ ପହଞ୍ଚୁଛନ୍ତି ଆଉ ଦୁଇ ଜଣ ଯୁବକ ବାଇକ୍ରେ ଆସି ଟିକିଏ ଆଗରେ ଅପେକ୍ଷା କରୁଛନ୍ତି। ପ୍ରଥମେ ଯୁବକ ଜଣକ ବୃଦ୍ଧାଙ୍କୁ ପଚାରୁଛନ୍ତି। ବୃଦ୍ଧା ଜଣକ ପାଖକୁ ଆସି ଯୁବକଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ଯୁବକ ଆଖି ପିଛୁଳାକେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି। ପାଖରେ ବାଇକ୍ରେ ଅପେକ୍ଷା କରିଥିବା ଅନ୍ୟ ଦୁଇ ଯୁବକଙ୍କ ସହ ମିଶି ଗାୟବ ହୋଇଯାଉଛନ୍ତି। ଗତ 25 ତାରିଖର ଏ ଘଟଣା, ଦିନ ପ୍ରାୟ 11:30 ବେଳର। ବୃଦ୍ଧାଙ୍କ ବେକରୁ ଯେଉଁ ସମୟରେ ସୁନା ଚେନ୍ ଲୁଟି ନେଇଛନ୍ତି ଯୁବକ ଆଉ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ପୋଲିସକୁ ସିସିଟିଭି ଫୁଟେଜ ବି ମିଳିଛି। ତଥାପି ପୋଲିସ ଲୁଟେରାମାନଙ୍କୁ ଧରି ପାରୁନାହିଁ।
ଆଜ୍ଞା, ମୁଁ ଏଠି ଜଷ୍ଟ ଆସିଲା ବେଳକୁ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି। ସମସ୍ତେ ଶୁଣାଗଲା ଯେ ସେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିକି ଏଠି ସେ ବୟସ୍କ ଲୋକ ଜଣେ ଚଉରା ପାଖରେ ପାଣି ଦେଉଥିଲେ। ସେ ତାଙ୍କ ବେକରୁ ଚେନ୍ଟା ଛିଡ଼େଇକି ନେଇଗଲେ। ଜଣେ ଗାଡ଼ିରେ ଠିଆ ହେଇଛି, ଆଉ ଜଣେ ଛଡ଼େଇକି ଛିଣ୍ଡେଇକି ଆଣିକି ସେ ନେଇକି ପଳେଇଗଲେ।
ଏପଟେ ଗତ 22 ତାରିଖରେ ଶୈଳଶ୍ରୀ ବିହାରରେ ଜଣେ ମହିଳାଙ୍କଠାରୁ ବି ଛିନତାଇ ହୋଇଥିଲା। ମହିଳା ଜଣକ ମନ୍ଦିର ଯାଇ ଫେରିବା ବେଳେ ତାଙ୍କ ବେକରୁ 3 ଲକ୍ଷ ଟଙ୍କାର ମଙ୍ଗଳସୂତ୍ର ଝାମ୍ପି ନେଇଥିଲେ ଲୁଟେରା। ବାଇକ୍ରେ ଆସିଥିଲେ ଦୁଇ ଦୁର୍ବୃତ୍ତ। ଲୁଟ୍ କରିବା ପରର ସିସିଟିଭି ଫୁଟେଜ ବି ମିଳିଛି। ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା।
ସେମାନେ ଦୁଇ ଜଣ ବାଇକ୍ରେ ଆସିଲେ। ମୁଁ ମନ୍ଦିର ଯାଇଥିଲି, ଫେରିକି ଆସିଲା ବେଳେ ସେମାନେ ବାଇକ୍ରେ ହଠାତ୍ ଆସିଲେ। ମୋ ବେକରୁ ମଙ୍ଗଳସୂତ୍ର ଟାଣିକି ନେଇକି ଚାଲିଗଲେ। 9:30 ଥିଲା। ସେ ପ୍ରଥମେ ବାଇକ୍ ତ ସ୍ଲୋ ଯାଉଥିଲା, ମୁଁ ସେପଟ ସାଇଡ଼୍ ଥିଲି। ସେ ମୋ ଚୁନିଟା ହଠାତ୍ ଧରିଲେ। ମୁଁ ଭାବିଲି ବୋଧେ ବାଇକ୍ରେ ପଶିଯାଉଛି। ଚୁନିଟା ଧରିଲା ଭିତରେ ସେ ମୋ ବେକରୁ ଟାଣିକି ନେଇକି ପଳେଇଗଲେ।
ମୁଁ ତ ଯାଇଥିଲି ଘରକୁ ଗାଧୋଇବାକୁ, ସେତେବେଳେ ଏ ଘଟଣା ହେଲା। ଆସିଲା ପରେ ମୁଁ ଦେଖିଲି ଯେ ଏଇଠୁ ସୁନା ଚଢ଼େଇକି ନେଲେ ବୋଲି ମୁଁ ଶୁଣିଲି। ଆଗ କେବେ ଏମିତି ହେଇନଥିଲା, ଏବେ ପ୍ରଥମ ଏମିତି ହେଇଛି ଏଇ ପାଖାପାଖିରେ। ଆଉ କ'ଣ ସୁରକ୍ଷିତ ଆଜ୍ଞା? ଏଇଟା 9ଟା ଟାଇମ୍ରେ ଯଦି ଚଢ଼େଇକି ନେଲେ ଆଉ କ'ଣ ସୁରକ୍ଷିତ ଅଛି ବୋଲି ଆମେ ମନେ କରିବୁ?
ଆମେ ତ ଭୁବନେଶ୍ୱର ଆସିକି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା। ସେତିକି ଭିତରେ ଯାହା ଶୁଣିବା ଭିତରେ ପ୍ରାୟତଃ ଡେଲି ଚୋରି, ସ୍ନାଚିଂ, ଫୋନ୍ ସ୍ନାଚିଂ, କ୍ୟାସ୍ ଧରୁଥିବା, ମାନେ ଏଟିଏମ୍ରୁ କ୍ୟାସ୍ ଧରୁଥିବା, ସେଇ ସ୍ନାଚିଂ, ସେ ଯାକ କେସ୍ ପ୍ରାୟତଃ ଆମେ ଶୁଣୁଛୁ। 2 ଦିନ ତଳେ ଏଇ ପଛପଟେ, ମାନେ 5 ଦିନ ପୂର୍ବରୁ ଏଇଠି ଚେନ୍ ସ୍ନାଚିଂ ହେଇଥିଲା। ସେଇଟା ତା ପରଦିନ 2 ଦିନ ପରେ ସେଇ ପଛପଟେ ନୂଆ ଆପାର୍ଟମେଣ୍ଟ ଗୋଟେ ମାନେ କନଷ୍ଟ୍ରକ୍ସନ୍ ଚାଲିଛି, ରାତି 2ଟା ବେଳକୁ ଲୋକ ବସିକି ଚୋରି କରୁଛନ୍ତି।